ବର୍ଷା ପାଗକୁ ଜମି ଯାଉଥିବା ଭଳି ସ୍ନାକ୍ସ ରେସିପି ଆଜି ମୁଁ ସେୟାର କରିଯାଉଛି। ଟିକେ ସ୍ପାଇସି ଅଛି ଆଉ ପୁରା କ୍ରଞ୍ଚି, ଲାଜବାବ ଟେଷ୍ଟ, ଆଉ ସେଇଟା ପୁଣି ବହୁତ ହି କମ୍ ସମୟରେ। ଟିକେ ତ ୟୁନିକ୍ ଖାଇବାକୁ ମନ ହେବ ତ, ସବୁବେଳେ ତେଲ ଭାଜି କି ସେ ବରା ପିଆଜି ଖାଇବାକୁ ମନ ହୁଏନି, ତ ଏମିତିକା ରେସିପି ନିହାତି ଟ୍ରାଏ କରନ୍ତୁ। ତ ତା ପାଇଁ ଏଠି ମୁଁ ଗୋଟେ କଢ଼େଇ ବସାଇ ଦେଇଛି, 2 ଗ୍ଲାସ୍ ହେବ ପାଣି ଦେଇଦେଇଛି ଆଉ 1 କପ୍ ହେବ, ମାନେ 300 ଗ୍ରାମ ହେବ ପାସ୍ତା ମୁଁ ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ 1 ଟିସ୍ପୁନ୍ ହେବ ରିଫାଇନ୍ ଅଏଲ୍ ଦେଇଦେଇଛି। ଆପଣମାନଙ୍କର ଅଏଲ୍ ପଡ଼ିବା ଦ୍ୱାରା ପାସ୍ତାଟା ପୁରା ଗୋଟି ଗୋଟି ହେଇକି ରହିବ। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସିଝେଇବେ। ଏବେ ସିଝିବାକୁ 5ରୁ 7 ମିନିଟ୍ ହେଇଗଲାଣି। ନର୍ମାଲ୍ ଆପଣମାନଙ୍କର ଯେପରି ଭାବେ ପାସ୍ତା ତିଆରି କରନ୍ତି, ସେହିପରି ଭାବେ ହିଁ ସିଝେଇବେ। ଏବେ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଆଉ କାଢ଼ି ସାରିଲା ପରେ ଟିକେ ଥଣ୍ଡା ପାଣିରେ ଧୋଇକି ଆଉ ଗୋଟେ ଜାଗାରେ, ମାନେ ବାଉଲରେ ରଖିଦେବା। ଏବେ ମୁଁ ତା ଦେହରେ ହାଫ୍ ଟି ସ୍ପୁନ୍ ହେବ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଟିକେ କଳା ଲୁଣ, ହାଫ୍ ଟି ସ୍ପୁନ୍ ହେବ କଳା ଲୁଣ ଦେଇଦେଉଛି। ତା ସହିତ ଏଠି ଜିରା ପାଉଡ଼ର ଦେଇଦେଉଛି 1 ଟିସ୍ପୁନ୍ ହେବ, ଆଉ ଲଙ୍କା ଗୁଣ୍ଡ ମାନେ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି 1 ଟେବୁଲ୍ ସ୍ପୁନ୍। ଆଉ ଭୃସଙ୍ଗ ପତ୍ର ଏଠି ଛୋଟ ଛୋଟ କାଟିକି ରଖିଛି, ଦେଇଦେଇଛି। ଆଉ ଏଠି କର୍ଣ୍ଣଫ୍ଲାୱାର ଏଠି ଦେଇଦେଇଛି 2 ଚାମଚ ହେବ। ଆକୁ ଭଲ ଭାବେ ଏମିତି ଡ୍ରାଏ ଭାବେ ଏମିତି ମିକ୍ସ କରିନେବା, ପୁରା ଯେମିତି ପାସ୍ତାଟା ଆପଣମାନଙ୍କର ଗୋଟି ଗୋଟି ହେଇକି ରହୁଥିବ। ବାସ୍, ଏବେ ଆକୁ ସାଇଡ଼୍ କରି ରଖିନେବା। ଏଠି କଢ଼େଇରେ ଡିପ୍ ଫ୍ରାଏ ହେବା ପର୍ଯ୍ୟନ୍ତ ତେଲଟା ଦେଇଦେବା। କଢ଼େଇ ତେଲ ଗରମ ହେଇଗଲାଣି। ଏବେ ଆପଣମାନଙ୍କ ପାସ୍ତା ବାସ୍ ଅଳ୍ପ ଅଳ୍ପ କି ଦେବେ। ଏଇଟା ମଧ୍ୟ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ତ ଭିତରୁ କ୍ରଞ୍ଚି ରହିବ, ବହୁତ ହି ଟେଷ୍ଟ ଲାଗିବ, ପୁରା କୁରମୁରା ଲାଗିବ। ଆଉ ଆପଣମାନଙ୍କର ଯେଉଁ ଭୃସଙ୍ଗ ପତ୍ର ଦେଇଛନ୍ତି, ବହୁତ ହି ଟେଷ୍ଟି, ବଢ଼ିଆ ଲାଗିବ ଏଇଟା, ଲାଜବାବ ଟେଷ୍ଟ। ଏବେ ଆଉ ଟିକେ ମାନେ ଛଣାରେ ଟିକେ ଗୋଳେଇ ଦେବା। ତ ଆପଣମାନଙ୍କର ଦେଖିପାରୁଥିବେ, ଗୋଟେ ଥର ଆପଣମାନଙ୍କର ଛାଣି ହେଇଗଲାଣି ପାସ୍ତା। ପ୍ଲେଟ୍କୁ ସାଇଡ଼୍ କରି ରଖିନେବା। ଆଉ ଗୋଟେ ଥର ସେମିତି ଦେଇଦେବା। ବାସ୍, ବାକି ତକ ପାସ୍ତା ମଧ୍ୟ ଏମିତିକା ଟାଇପ୍ର ଛାଣିଦେବେ। ଆଉ ସବୁଦିନ ଗୋଟେ ଭେରାଇଟି ଖାଇବାକୁ ଭଲ ଲାଗେନି, ନିହାତି ଭାବେ ଟିକେ ୟୁନିକ୍ ଟ୍ରାଏ କରିବାକୁ ଇଚ୍ଛା ହୁଏ। ତ ସେଥିପାଇଁ ଛୁଆମାନେ କ'ଣ, ବଡ଼ମାନେ ମଧ୍ୟ ବହୁତ ହି ଭଲ ପାଇବେ। ଏଠି ମୁଁ ଦେଇଦେଉଛି। ଏବେ କମ୍ପ୍ଲିଟ୍ ଆପଣମାନଙ୍କର ଛାଣି ହେଇଗଲାଣି ସବୁତକ ପାସ୍ତା। ଆକୁ ଦେଇଦେଉଛି ଟିକେ ମ୍ୟାଗି ମସଲା, ଟିକେ ସ୍ପ୍ରିଙ୍କଲ୍ କରିଦେଉଛି। ଆଉ ଦେଖନ୍ତୁ କେତେ କ୍ରଞ୍ଚି ହେଇଛି, ଲାଜବାବ ଟେଷ୍ଟ। ଆଜିର ରେସିପି ଯଦି ଭଲ ଲାଗେ ତ ଜୟ ଜଗନ୍ନାଥ।